କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ନୂଆ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରିଛନ୍ତି। ସେ ନିଜ ହାତରେ ଅର୍ଥ, ବେଙ୍ଗାଲୁରୁ ବିକାଶ ଓ କ୍ୟାବିନେଟ୍ ବ୍ୟାପାର ବିଭାଗ ରଖିଛନ୍ତି। ଏ ଜ୍ଞାନେନ୍ଦ୍ରଙ୍କୁ ଗୃହ ବ୍ୟାପାର, ବି ଶ୍ରୀରାମୁଲୁଙ୍କୁ ପରିବହନ, କେ.ଏସ୍. ଈଶ୍ୱରାପ୍ପାଙ୍କୁ ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ, ଆର୍ ଅଶୋକଙ୍କୁ ରାଜସ୍ୱ ବିଭାଗ ଦିଆଯାଇଛି। ସେହିପରି ଭି ସୋମନାଙ୍କୁ ଗୃହ ନିର୍ମାଣ, ପ୍ରଭୁ ଚଭନଙ୍କୁ ପ୍ରାଣୀ ସମ୍ପଦ ବିଭାଗ ଦିଆଯାଇଛି। ସେହିପରି ସୁନୀଲ କୁମାରଙ୍କୁ ଶକ୍ତି, ବି ସି ନାଗେଶଙ୍କୁ ପ୍ରାଥମିକ ଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ବାସବରାଜଙ୍କ ମନ୍ତ୍ରିମଣ୍ଡଳରେ 8 ଲିଙ୍ଗାୟତ, 7 ଭୋକାଲିଗା ଏବଂ 7 ଓବିସି, 3 ତଫସିଲଭୁକ୍ତ ଜାତି, 2 ବ୍ରାହ୍ମଣ, ଜଣେ ଏସ୍ଟି ଓ ଜଣେ ରେଡ୍ଡି ଓ ଜଣେ ମହିଳାଙ୍କୁ ସାମିଲ କରାଯାଇଥିଲା। ତେବେ ସବୁଠାରୁ ଚର୍ଚ୍ଚାର କାରଣ ଥିବା ଉପମୁଖ୍ୟମନ୍ତ୍ରୀ ପଦ କାହାରିକୁ ଦିଆଯାଇନଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ୟେଦୁରପ୍ପାଙ୍କ ପୁଅ ବିଜୟେନ୍ଦ୍ରଙ୍କୁ କୌଣସି ବର୍ଥ ମିଳିନଥିଲା।